ଖଟା ଚାଖ। ଏଠି ବସିକି ଖଟା ଚାଖ ଖାଅ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଆଜି ଟାଇମ୍ ହେଲାଣି 12:30। ଆଉ ଆଜି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ଆଉ ଆମର ତ ଛୁତିକି ଆଜି ବାରାତ୍ର ଆମର ସରିଗଲା। ଆଉ ମା ଆଜି ଯାଇଥିଲେ ପୂଜା କରିବାକୁ ନେଇକି ଭୋଗ କରିକି ଆଣିଲେ। ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ଆମ ସହିତ ଆଉ ଜଣେ ଯେଉଁ ବସି ଖାଇଛନ୍ତି, ଆଉ ସିଏ ହେଉଛନ୍ତି ସେଇ ଆମେ ଯେଉଁ କାଲି ଯେଉଁ ଆମକୁ ଡାକିଥିଲେ ଦେଉଳି ମଠରେ ଭୋଜି ଖାଇଯିବା ପାଇଁ, ତାଙ୍କ ଭଉଣୀ। ତାଙ୍କର ସେ ତିନି ଭଉଣୀ। ତ ଇଏ ସବା ସାନ ଭଉଣୀ, ସେ ଆମ ସହିତ ବସି ଖାଉଥିଲେ। ଆଉ ଚାଉଳ ଚକଟା ଖାଇଲୁ। ତ ଖାଇକି ଆସିକି ରୁମ୍ରେ ଟିକେ ରେଷ୍ଟ କରୁଛି। ଛାତ ଉପରୁ ଲୁଗାପଟା ସବୁ ତୋଳିକି ନେଇ ଆସେ, ସକାଳୁ ଶୁଖେଇ ଦେଇଥିଲି। ଆଉ କ'ଣ, ବାବୁନି ତ ସ୍କୁଲ ଯାଇଛି, ତା ପାଇଁ ଭାତ, ଡାଲି ଆଉ ଭେଣ୍ଡି ଭଜା ହେଇଥିଲା, ମିକ୍ସଚର୍ ଥୋଇ ଦେଇକି ଆସିଛି। ଆଉ ସେ ତାର ଖାଇ ନେବ। ଆଉ ଆମେ ମା ପୁଅ ଉପରକୁ ପଳେଇ ଆସିଛୁ। ମୁଁ ଏବେ ତାକୁ ସେଲାକ୍ସ ଗୋଳେଇ ଖୁଆଇଦେଲି। ସେ ତ ସାଧା ଦିନରେ ଭାତ ଖାଉନାହିଁ, ତ ଆଇଁଷ ହେଲେ ଟିକେ ଭାତ ଖାଇବ। ତ ଆଜି ମଙ୍ଗଳବାର, ତ ତାକୁ ସେଲାକ୍ସ ଗୋଳେଇଦେଲି, ଖୁଆଇଦେଲି। ଯାଉଛି ମା ପୁଅ ଟିକେ ଶୋଇବୁ। ମୁଣ୍ଡ କ'ଣ ହେଉଛି, କାଲିଠାରୁ ଶୋଇବା ମୋର ଠିକ୍ ନାହିଁ। କାଲି ଦିନରେ ତ ସିଆଡ଼େ ଗଲି, ରେଷ୍ଟ କରିନଥିଲି, ଶୋଇନଥିଲି। ମାନେ ମୋ ନ ଶୋଇଲେ ମୋ ମୁଣ୍ଡ ବହୁତ ଜୋରସେ କ'ଣ ହୁଏ। ଆଉ କାଲି ଦିନରେ ଶୋଇନଥିଲି, ତ ଦେଉଳି ମଠ ଗଲୁ, ଭୋଜି ଖାଇକି ଫେରିଲା ଆଉ 4ଟା 4:30 ହେଇଯାଇଥିଲା। ତାପରେ ଘର ଦ୍ୱାର ଓଳା ଏସେ ଭାବିଲି ସନ୍ଧ୍ୟାବେଳେ ଶୋଇବି, କିନ୍ତୁ ସନ୍ଧ୍ୟାବେଳେ ଶୋଇପାରିଲିନି। ଭିଡ଼ିଓ ଏଡ଼ିଟିଂ କଲି। ତ ସେଠି ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲେ। ନଣନ୍ଦ, ବଡ଼ ନଣନ୍ଦ ତ ସାଙ୍ଗେ ସାଙ୍ଗେ ପଳେଇଲେ ପୁରୀ, ଆସିଲେ, ଭୋଜି ଖାଇଲେ, ଅଧଘଣ୍ଟା ଘରେ ରହିଲେ, ପଳେଇଲେ। ଆଉ ସାନ ନାନା ଅଛନ୍ତି, ବୁଧବାର ଯିବେ। ତ ସେ ସମସ୍ତେ କଥାବାର୍ତ୍ତା ହେଲୁ। ଏମିତି ହଉ 7:30 ହେଇଗଲା। 7:30ରୁ ସେଠୁ ରୋଷେଇବାସ କିଛି ନଥାଏ, କିନ୍ତୁ ରୁମ୍କୁ ଆସିକି ଜଷ୍ଟ ଟିକେ ଶୋଇ 5 ମିନିଟ୍ ଖଣ୍ଡେ ଶୋଇଛି ନା ନାହିଁ, ସେଠୁ ବଡ଼ ପୁଅ ଆସିଲା ଟ୍ୟୁସନ୍, ସେ ସେଠୁ ମୋ ନିଦଟା ଭାଙ୍ଗିଗଲା, ଆଉ ନିଦ ହେଲାନି। ତାପରେ ସାନ ପୁଅ ମୋର ପୁରା ଶୋଇପଡ଼ିଛି ସନ୍ଧ୍ୟା 6ଟାରୁ ଏକାଥରେ ରାତି 9ଟା ଯାଏଁ ଶୋଇପଡ଼ିଲା। ତ ସିଏ ଆଉ ରାତିରେ ଶୋଇଲା ନାହିଁ। ତ ତା ବାବା ଶୋଇଲେ ଆଉ ବଡ଼ ଶୋଇଲା, କିନ୍ତୁ ଆମେ ମା ପୁଅ ରାତି 12ଟା, 12:30 ପରେ ହେଇଯାଇଥିଲା ସିଏ ଶୋଇଲା। ତାପରେ ମୁଁ ଶୋଉ ଶୋଉ ଗୋଟେ ପରେ ହେଇଯାଇଥିଲା। ତ ପୁଣି ସକାଳୁ ଉଠିବାକୁ ତ ପଡ଼ିବ ନା, ଯାହା ବି ହେଲେ ଶାଶୁଘର। ତଥାପି ମୁଁ 6:30ରେ ଉଠିକି ଆମର ସବୁ ନିତ୍ୟକର୍ମ ସାରିକି ଆଉ କିଛି ରୋଷେଇବାସ, ରୁଟି କଲି। ରୋଷେଇବାସ ସବୁ ସାରିଲୁ, ସେ ଖାଇକି ଦୋକାନ ଗଲେ। ଆଉ ଏବେ ପର୍ଯ୍ୟନ୍ତ ଶୋଇନି, ମୋତେ ବହୁତ ହି ନିଦ ଲାଗିଲାଣି। ଆଉ ଯାଉ ଶୋଇବି, ଯଦି ଆଜି ନ ଶୋଇବି ତାହେଲେ ଆଉ ରକ୍ଷା ନାହିଁ। ମୁଣ୍ଡ ଫୁଣ୍ଡ ତ ଏବେଠୁ ବିନ୍ଧା ହେଲାଣି, ଆଉ ପ୍ରବଳ ମୁଣ୍ଡ କ'ଣ ହେବ, ଦେହ ଖରାପ ହେଇଯିବ। ଯାଉଛି ଟିକେ ରେଷ୍ଟ କରିବି। ଏବେ ଆଜି ଟାଇମ୍ ହେଲାଣି 4:30। ମୁଁ ଶୋଇକି ଉଠିଲିଣି ଆଉ ଶାଢ଼ୀଟା ଚେଞ୍ଜ କରିଦେଇଛି, ହାଣ୍ଡି ଶୁଶୁ କରିଦେଇଛି ମୋ ଚୁଙ୍ଗୁଡ଼ି। ମୋତେ ପୁରା ଗୋଟେ ଫାଳ ପୁରା ମୋର ଓଦା, ସେଥିପାଇଁ ନାଇଟ୍ ଚେଞ୍ଜ କରିଦେଲି। ଆଉ ଇଏ ଏଇଠି ଶୋଇଛି। ବାବା ଉଠୁ, ଟ୍ୟୁସନ୍ ଯିବୁ। ବାବୁନୁ, ଏ ବାବୁନୁ, ଉଠ ଯା ଟ୍ୟୁସନ୍। ଓଃ, କି ଗରମ ହେଉଛି ରେ ବାପରେ ବାପ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6ଟା ଆଉ ବଡ଼ ନାନୀ ସନ୍ଧ୍ୟା ଦେଉଛନ୍ତି। ଆଉ ମୁଁ ଆସିଛି ଉପରକୁ ଟିକେ ଲୁଗାପଟା ଭାଙ୍ଗି, ବହୁତ ସାରା ଲୁଗାପଟା ଗଦା ହେଇଛି। ଆସିଥିଲି ଭାଙ୍ଗିବା ପାଇଁ, କିନ୍ତୁ ମନେ ପଡ଼ିଗଲା ଆମର ଆଜି ପିଠା ହେବ, ଛଣା ମଣ୍ଡା, ମାନେ କାକରା ପିଠା ଯେଉଁଟା କହନ୍ତି, ଆମର ଏଠି ଛଣା ମଣ୍ଡା କହନ୍ତି। ଆଉ ଯାଉଛି ତା ପାଇଁ ନଡ଼ିଆ କୋରାକୋରି କରିବି। ନାନା ଅଛନ୍ତି ନା, ସାନ ନଣନ୍ଦ ଅଛନ୍ତି ଯେହେତୁ, ତ ପିଠା ଟିକେ କରିବେ, ସେ ଟିକେ ଖାଇବେ। ଶାଶୁଘରେ ଯିଏ ଯେତେ ଭଲ ମନ୍ଦ ଖାଉଥାଉ ପଛେ, କିନ୍ତୁ ବାପ ଘରକୁ ଆସିଲେ ସବୁ ମାଆମାନଙ୍କର ଇଚ୍ଛା ହୁଏ, ମୋ ଝିଅ ଏଇଟା ଖାଇବ, ମୋ ଝିଅ ସେଇଟା ଖାଇବ, ତ ବନେଇକି ତାକୁ ଖୁଆନ୍ତି। ତ ମା କହିଲେ ଆଜି ଛଣା ପିଠା କରିବା, ପିଠା ହେବ। ମଝିଆନି ଆଉ ମା ବସିକି ଜନ୍ତୁଛନ୍ତି। ଆଉ ମୁଁ ଆସିଥିଲି ଉପରକୁ, ପୁଣି ଯାଉଛି ତଳକୁ, ନଡ଼ିଆ କରିବି, ପିଠା ହେବ।
ଏଇପଟକୁ ଯେଉଁ ନଡ଼ିଆ ତକ ଅଛି, କାନ୍ଥ ଆଡ଼କୁ ଯେଉଁ ନଡ଼ିଆ ଅଛି, ସେଇଠୁ ଆଣିକି ଇଏ କରିବୁ, ସେଗୁଡ଼ା ସଢ଼ି ଯାଉଛି।
ପକେଇବି?
ହଁ, ତାତି ମାନେ। ପିନ୍ଧେଇଦେବି। ନ ପିନ୍ଧିବେ ଦେଖିବା, ମୋ ପାଖରେ ଏକୁଟିଆ, ମୁଁ ଯଦି ଏକୁଟିଆ ରହିବି, ମୋ ପାଖରେ ରହିବି, ମୁଁ ପିନ୍ଧେଇଦେବି। ସମସ୍ତେ ଅଛନ୍ତି, ଇଏ ପଦ କହିବ, ସେ ପଦ କହିବ, ନହେଲେ ପିନ୍ଧିବେ।
ମୋର ବି ଇଚ୍ଛା ନାହିଁ ନାଇଁ ପିନ୍ଧିବାକୁ।
ତମେ ଇଚ୍ଛା ନଥିଲେ ପିନ୍ଧେଇଦେବି ଆଉ।
ମୋର ମତେ ଆଗରେ ମୋର ଇଏ ଯାହା ପରମ୍ପରା ଯାହା ସେଇଆ।
ପରମ୍ପରା, ଆମ ପରମ୍ପରା ସବୁ ବଦଳାଇ।
ଯେତେବେଳେ ଗୋଡ଼ ହାତ ହେଇଗଲେ ତମ ପରମ୍ପରା ଛଡ଼େଇ ଦେବେ।
ଏତେ କଥା ଗଲା ଆଉ।
ତୋ ବୋଉ ଦୁଃଖ ବୁଝିପାରନ୍ତି ପିଲା।
ମା କଣ ବାସନ ଧୁଅନ୍ତି ନା ସେ ଗୋଟେଇକି ଥୋଇ
ନବା ନାହିଁ ଯୋଉ ଧୋଇବାକୁ କିଏ କହିବ ବା? ସେ ନେବା ଯାଇ ସେ ଯୋଉ ଭାବେ।
ତଳ ଆସିକି ନାଇଟ୍ ଜିନିଷ।
ହେଲାଣି ବା।
ଏବେ ସାଙ୍ଗେ ସାଙ୍ଗେ
ଏବେ ହେଲାଣି, ପୁରାଇନି ଆଉ ଜିରା ଗଡ଼ି ପକେଇବା, ଛାଣିଦବା। ହେଇଗଲା।
ନା, ବସେଇନି। ଆମକୁ ଭୋକ ଜୋର କଲା, ଆମେ ଚାହା ଟିକେ ଚୁଡ଼ା ସବୁ ଖାଇ ଦେଇକି ନା ଭୋକ।
ନା, ଦର୍ଶନ କଲୁ ନା ଖାଇଲୁ ନା କଣ ଆଣିଲି ନା କଣ କିଛି ନାହିଁ। ଏଇ ବୋପାଲୋ ମା, କି ଗହଳି! ଆଁ, କଣଟା? ହଁ, ହଉ, ଦଉଛି ଆଉ।
ହଁ, ଛପେଇ। ନଡ଼ିଆ, ଛେନା ଆଉ ଗୁଡ଼, ଅଳ୍ପ ଟିକେ ଚିନି ପଡ଼ୁଛି। ଆମର ଗୁଡ଼ ପିଠା ହୁଏ, କାହିଁକିନା ମାଆଙ୍କର ଡାଇବେଟିସ୍, ସେ ଚିନି ବେଶୀ ଖାଆନ୍ତିନି। ଆଉ ଚିନି ଅଳ୍ପ ପଡ଼ୁଛି।
ଆଉ କହିଲ ବା ମୁଁ ଯିବି, ମୁଁ ଯିବି। ମୁଁ କହିଲି ଟାଟା ନା ମୁଁ ହଁ, ଚାମଚରେ ଦେ ଆଉ 2550।
ତାତିଛି।
2550 ହେଲା ଏଇ ଗୋଟେ।
ଜଣକୁ 2550।
ଏଇ ଛୋଟ ପିଲାକୁ 2450।
5000।
ଦଶମ ଯାଇ ସବୁ ଏକା ନା? ଆଉ କଣ ହଜାରେ ନାଁ ଲେଖାଉଥିଲା ତା ନାଁ?
କିଏ କହୁଥିଲା 1200 1300 ଟଙ୍କା ଆଗେ ନଉଥିଲେ, 1300 1400 ଏମିତି ନଉଥିଲେ।
2200 ହଉଥିଲା ଛୋଟ ପିଲାଙ୍କର। 2450।
24 ନାଁ ଲେଖା।
ଏ ଆଇଲା ତ ଚାଲିଲା ତାର ଏଇ। ନା, ଆମେ ମନା କଲେ ବା। ମୁଁ ଦେଇ ଦେଇ ଆସିଥିଲି 2250 ଟଙ୍କା। ଇଏ କହିଲେ ମୁଁ ପଠେଇବି, ପୁଣି ପଠେଇଲେନି। ମୁଁ ଦେଲି, ମୋତେ କହିଲେ ମୁଁ ପଛରେ ଡିସକାଉଣ୍ଟ କରିବି। ଖାତା ବହିରେ ଟଙ୍କାଟା ପଇସା କାଟିଲେନି, କିନ୍ତୁ ଏଥିରେ ଆମର ଖାତା ବହି ବହୁତ ପଇସା, ବହି ଗୁଡ଼ା।
ଆମର ମୋବାଇଲ କି କୋଉ ଦିନଠୁ ଆଇଲାଣି, ନବମ ଦଶମ ପିଲାଙ୍କର 2550 ଲେଖା। ହଁ, ଛୋଟ ପିଲାଙ୍କର କ'ଣ ମୁଁ ଜାଣିନି।
ଦଶମ ପିଲାଙ୍କର ସେମିତି ନିଅନ୍ତି, ଏତେ ଛୋଟ ପିଲାଙ୍କର 2300 2400 ଟଙ୍କା ନେଉଛନ୍ତି, ମୁଁ ଜାଣିନି। ଆମ ଶିଶୁ ମନ୍ଦିରରେ।
ଦେ ଦେ, ତୁ ଦେଲୁ ମତେ ଏଇଠିକୁ ଆଉ ଗୋଟେ ଜାଗା ନେଇଆ।
ଶିଶୁ ମନ୍ଦିରରେ ପଇସା ନେଉନାହାନ୍ତି। ଶିଶୁ ମନ୍ଦିରରେ ତ ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ ପାଠ ପଢ଼ୁନାହାନ୍ତି କାହିଁକି?
ବୋପା ଆଇଲ, ମୋ ବୋପା କୋଉ କରୁଛି ଦେଖିନି।
ଏମିତି ହବ, ହଁ, ଏମିତି ଆଗ ହବ, ତାପରେ ସହଜରେ ହଁ।
ଇଏ ନାଚ ଦେଖେଇ ହବ ଖୁସି ବୋଲି। ଆଦି ଆଦି କଣ?
ଏମିତି ଦୌଡ଼ି ସେ ଯୋଉ ଗୀତ ବୋଲୁଛି। ହଁ, ତାଙ୍କ ଦିନ ଦବ ଟିକେ।
କହୁଛି ଗୋଟେ ଗୋଟେ ହଉନି ବାବା, ଇଏ ସବୁ ଭାରି ମାଷ୍ଟର ହେଇଗଲାଣି ମାଝ ବୁଲିବାକୁ।
ଗ୍ୟାସ୍ ନାହିଁ, ସୁଗାର ଅଛି। ତମକୁ ଆମ୍ବ ଭଲ ଲାଗେନି? ତମର ତ ଆମ୍ବ ପ୍ରିୟ ନୁହଁ।
କେମିତି ମାଡ଼?
ମାଡ଼ ଖାଇ କହିଦେଲା ମାମା କହୁଛି, କେମିତି ମାଡ଼ ଖାଇ କହିଥା।
ଚା ଖାଇବି ଯା ବଡ଼।
ବାବା କ'ଣ କହୁଛନ୍ତି? ବଡ଼।
ନଉନ ସିଏ ମିଲି।
କାକରା ଗୋଟେ ଦିଅ।
ଦିଟା ଦେଇଦିଅ।
ଗୋଟେ ଦେ, ଗୋଟେ ଦେଇଦା।
କଣ କଲୁ କଲୁ?
କରିବେ ଖୋଜା ହବ ତମେ ଯା।
କଣ ବା?
ମା ମୋର ଅଫିସ।